ଉଭୟ ନାରୀ ଓ ପୁରୁଷ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଘରର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗୁଛି, ତାହେଲେ ଜଲ୍ଦି କରନ୍ତୁ ଏହି ଉପାୟ। ରୋଗଗ୍ରସ୍ତ ଲୋକମାନଙ୍କୁ ଫଳ ଏବଂ ଔଷଧ ଆଦି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜଟିଳ ରୋଗ ଦୂର ହୋଇ ସ୍ୱଚ୍ଛତା ଲାଭ ହୋଇଥାଏ। 2। ଯଦି ଆପଣଙ୍କ ଘରେ କିମ୍ବା ଘର ଆଖପାଖରେ ମହୁ ଫେଣା ହୋଇଥାଏ, ତେବେ ତାହାକୁ କେବେ ମଧ୍ୟ ଭାଙ୍ଗିବା ଉଚିତ ନୁହେଁ, କାରଣ ଏହା ଶୁଭ ହେବା ସହ ଧନ ଆଗମନ କରାଇଥାଏ। 3। ଅମାବାସ୍ୟା ଦିନ ଆପଣ ନିଜ ଘରକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। 4। ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ। ଧ୍ୟାନ ରଖିବେ, ପାଣି ପିଇବା ସମୟରେ କେବେ ମଧ୍ୟ ଠିଆ ହୋଇ ପାଣି ପିଅନ୍ତୁ ନାହିଁ ଏବଂ ପାଣିରେ କେବେ ମଧ୍ୟ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। 5। ଘର ସାମ୍ନାରେ କଣ୍ଟା ଜାତୀୟ ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। 6। ଶରୀର ପାଇଁ ସବୁଠାରୁ ଭଲ ମାଛ ହୋଇଥାଏ ମହୁରାଡ଼ି ଏବଂ ମାଛ ପୋଡ଼ା ସବୁଠାରୁ ଭଲ ଆଇଟମ୍। 7। ଘର ସାମ୍ନାରେ କେବେ ବି ପଥର ଜମା କରି ରଖନ୍ତୁ ନାହିଁ। 8। ଛେଳି ଖୁରାର ଧୂଳି ଆପଣଙ୍କ ଉପରେ ପଡ଼ିଲେ ଆପଣ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବେ। 9। ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଧନୀ ଥିଲେ ଗରିବ ହୋଇଯିବେ। 10। ଛାଞ୍ଚୁଣୀର ଘର ଓଳାଇ ସାରିବା ପରେ ଯଦି ଛାଞ୍ଚୁଣୀର ଧୂଳି ପୁଣି ଘରକୁ ଆସେ, ତେବେ ଆପଣ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବେ। 11। ଠାକୁର ଘରେ ଏକ କାଠ ପଟା ରଖି ତାହା ଉପରେ ସମସ୍ତ ପୂଜା ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ। 12। ପୂଜା ସମୟରେ କଳସ ଭିତରେ ତମ୍ବା ପଇସା ପକାଇବା ଦ୍ୱାରା ସୁଖ ଏବଂ ସମୃଦ୍ଧି ହୋଇଥାଏ। 13। ହଳଦିଆ କଉଡ଼ି ଠାକୁର ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଲାଭ। ଲାଲ କପଡ଼ାରେ କିଛି କଉଡ଼ି ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 14। ଠାକୁର ଘରେ କଳସ ସ୍ଥାପନା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହା ସହିତ ଦେବତାମାନେ ଆକୃଷ୍ଟ ହୋଇଥାନ୍ତି। 15। ଠାକୁର ଘରେ ଶଙ୍ଖ ନିହାତି ରଖନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଶଙ୍ଖ ଦର୍ଶନ କରିବା ସହିତ ପୂଜା କରିବା ଦ୍ୱାରା ତୀର୍ଥ କରିବାର ସୁଯୋଗ ମିଳିଥାଏ। 16। ପୂଜା ସମୟରେ କୁଙ୍କୁମ ବ୍ୟବହାର କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସେହି କୁଙ୍କୁମକୁ ମଥାରେ ଲଗାଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତ ହୋଇଥାଏ। 17। ଠାକୁର ଘରେ ପଞ୍ଚାମୃତ ବ୍ୟବହାର କରିବା ଉଚିତ। ଏହା ରୋଗ ନିବାରକ ହୋଇଥାଏ। ଏବଂ କ୍ଷୀର, ଦହି, ଘିଅ, ମହୁ ଓ ମିଶ୍ରିକୁ ବ୍ୟବହାର କରି ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ। 18। ଠାକୁର ଘରେ ଶିବଲିଙ୍ଗ ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହା ଶିବଙ୍କ ଜ୍ୟୋତି ଅଟେ। 19। ଠାକୁର ଘରେ ଶାଳଗ୍ରାମ ରଖିବା ଉଚିତ। ଏହା ନାରାୟଣଙ୍କର ସ୍ୱରୂପ ହୋଇଥାଏ। ଶାଳଗ୍ରାମ ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 20। ହଳଦୀ ଗଛ ଘରେ ଲଗାଇବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। 21। ଯେଉଁ ଲୋକଙ୍କ ହାତରେ ତ୍ରିଶୂଳ ରେଖା ରହିଥାଏ, ସେମାନଙ୍କୁ ସରକାରୀ ଚାକିରି ମିଳିଥାଏ ଏବଂ ଉଚ୍ଚ ପଦ ପଦବୀର ଅଧିକାରୀ ସେମାନେ ହୋଇଥାନ୍ତି। 22। ଯଦି ମହିଳାମାନଙ୍କ ମୁଣ୍ଡ ବଡ଼ ହୋଇଥାଏ, ତେବେ ଏହା ଶୁଭ ଲକ୍ଷଣ ହୋଇଥାଏ ଏବଂ ଲମ୍ବା ହାତ ଥିବା ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। 23। ସକାଳୁ ସ୍ନାନ କରିବା ପରେ ଗଙ୍ଗାଜଳରେ ଫୁଲ, ମହୁ, ଚାଉଳ, କ୍ଷୀର ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଓ ଅକାଳ ମୃତ୍ୟୁ ଦୂର ହୋଇଥାଏ। 24। ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରିଲେ କେବେ ବି ଅନ୍ଧତ୍ୱ, ଦାରିଦ୍ରତା, ଶୋକଗ୍ରସ୍ତ ହେବାକୁ ପଡ଼ିନଥାଏ। 25। ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବୁଦ୍ଧିର ବିକାଶ ହେବ ସହ ମାନସିକ ଶାନ୍ତିପ୍ରାପ୍ତ ହୋଇଥାଏ। 26। ପୂଜା ସମୟରେ ଠାକୁରଙ୍କୁ ନଡ଼ିଆ ଅର୍ପଣ କରିବା ପରେ ପୁରୁଷ ନଡ଼ିଆର ଭାଙ୍ଗିଲେ ମଙ୍ଗଳକାରୀ ହୋଇଥାଏ।
ଶଙ୍ଖରେ ଜଳ ରଖିକି ସେହି ଜଳକୁ ଚତୁଃପାର୍ଶ୍ୱରେ ଛିଞ୍ଚନ କରିଲେ ବାତାବରଣ ଶୁଦ୍ଧ ହୋଇଥାଏ। 27। ଯଦି ପୂଜା ସମୟରେ ଘରକୁ ଗୁରୁ ପୂଜକ ଅତିଥି ଆସନ୍ତି, ତେବେ ଶୁଭପ୍ରଦ ହୋଇଥାଏ। ପୂଜା ସମୟରେ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଥାଏ, ତେବେ ମନସ୍କାମନା ପୂରଣ ହେବାର ସଂକେତ ମିଳିଥାଏ। 28। ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। 29। ଠାକୁର ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ପୂଜା ମଧ୍ୟରେ ଦୀପ ଲିଭାଇବା ବା ଲିଭିବା ଅନୁଚିତ, ଏହା ଅଶୁଭ ହୋଇଥାଏ। 30। ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତି ବ୍ୟବହାର କରିବା ଉଚିତ ଓ ତେଲ ଦୀପରେ ନାଲି ରଙ୍ଗର ବତି ବ୍ୟବହାର କରିଲେ ମଙ୍ଗଳକାରୀ ହୋଇଥାଏ। 31। ଠାକୁର ପୂଜା ସମୟରେ ଭାଙ୍ଗି ଯାଇଥିବା ଦୀପ ଜାଳିବା ଅଶୁଭ ହୋଇଥାଏ। ଠାକୁର ପୂଜାରେ ଖଣ୍ଡିତ ସାମଗ୍ରୀ ବ୍ୟବହାର କରାଯିବା ଅନୁଚିତ। 32। ଠାକୁର ପୂଜା ସମୟରେ ନିଦ ଲାଗିବା ବା ହାଇ ମାରିବା ଅଶୁଭ ହୋଇଥାଏ ଏବଂ ପୂଜା ଅସଫଳ ହୋଇଥାଏ। 33। ରବିବାର ଦିନ ତୁଳସୀ ପତ୍ର ତୋଳିବା ଅନୁଚିତ, ଏହାଦ୍ୱାରା ଠାକୁର ପ୍ରସନ୍ନ ହୋଇନଥାନ୍ତି। 34। ପୂଜା ସମୟରେ ଧୂପକାଠିର ବ୍ୟବହାର କରିବା ଅନୁଚିତ, କାରଣ ସେଥିରେ ବାଉଁଶ କାଠି ରହିଥାଏ ଓ ବାଉଁଶ ଅନ୍ତିମ ସଂସ୍କାରରେ ବ୍ୟବହାର ହୋଇଥାଏ। 35। ଦୀପକୁ କେବେ ବି ଭୂମିରେ ରଖିକି ଜଳାଇବା ଉଚିତ ନୁହେଁ ଏବଂ ଏହା ଧନହାନିର ସମ୍ଭାବନା ଦେଖା ଦେଇଥାଏ। 36। ଓସ୍ତପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରିଲେ ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ ଓସ୍ତମୂଳରେ ଦୀପ ଜାଳିବା ଦ୍ୱାରା ସମୃଦ୍ଧି ପ୍ରାପ୍ତ ହୋଇଥାଏ। 37। ବୁଧବାର ଦିନ ଭଗବାନ ଗଣେଶଙ୍କୁ ଶମୀପତ୍ର ଚଢ଼ାଇବା ଦ୍ୱାରା ତୀକ୍ଷ୍ଣ ବୃଦ୍ଧି ପ୍ରାପ୍ତ ହେବା ସହ ଘରୁ କଳହ ଦୂର ହୋଇଥାଏ। 38। ଯଦି ଆପଣଙ୍କୁ ଗ୍ୟାସ୍ ସମସ୍ୟା ହୋଇଥାଏ, ତେବେ ଔଷଧ ସେବନ କରିବା ଦ୍ୱାରା ମଧ୍ୟ ଏହା କମିନଥାଏ, ତେବେ ଆପଣମାନେ ଖାଇବା ପୂର୍ବରୁ ଦିନକୁ 3 ଥର ଅଦା ସହ ସୈନ୍ଧବ ଲବଣ ମିଶାଇ ପାଟିରେ ପକାଇ ଏହାକୁ ଚୋବାଇ ନିଅନ୍ତୁ। 39। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ବା ଯେଉଁଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ଦିନମାନଙ୍କରେ ଚୁଟି ବା ଦାଢ଼ି କାଟିବେ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଯଦି ଏହାକୁ ମାନିଥାନ୍ତି, ତେବେ ଆପଣଙ୍କର ମଙ୍ଗଳ ହୋଇଥାଏ। 40। ରାତିରେ ଶୋଇବା ସମୟରେ ଦର୍ପଣ ଉପରେ ଏକ ଧଳା କନା ପକାଇବେ, କାରଣ ରାତ୍ରି ସମୟରେ ଦର୍ପଣକୁ ଖୋଲା ରଖିବା ଅମଙ୍ଗଳ ହୋଇଥାଏ।